ଭାବଗ୍ରାହୀ ଦେବଗଣ। ଶୂନ୍ୟେ ଥାଇ ନ ଡାକନ୍ତି ନାରାୟଣ ଦେବଗଣ। ଭକତ ବତ୍ସଳ ଭାବଗ୍ରାହୀ କାଳିଦ ଚଉଡ଼ାଇ। ଦେବତାଙ୍କ ବାଣୀ ଶୁଣି ଚକ୍ରପାଣି ବିକ୍ରମେ ପଡ଼ିଲେ ତଳେ ଡେଇଁ କୃପା ସିନ୍ଧୁ। ଆନନ୍ଦେ ହରି ଗୀତେ କହଇ ଉଦୟ ଦୀନବନ୍ଧୁ କୃପା ସିନ୍ଧୁ। କମଳ କେଶର ମଧ୍ୟେ ରହେ ଶ୍ୟାମରାୟ। ମନୁଷ୍ୟ ଜାଣିଣ ସେ ଭୁଜଙ୍ଗ ପ୍ରଧାନ। ସେ ବଦଳେ ଶୁଣି ସର୍ବ ସର୍ବନ। ସତ୍ୱରେ କୃଷ୍ଣଙ୍କୁ ବେଢ଼ି କରନ୍ତି ଭଜନ। କମଳ କେଶରେ ନାଚେ ସୁନ୍ଦର ଗୋପାଳ। ଆସିଣ କୃଷ୍ଣଙ୍କୁ ବେଢ଼ି ଭୁଜଙ୍ଗ ସଫଳ। କେହୁ ଅଙ୍ଗେ କେହୁ କରଇ ଭଜନ। ଦଣ୍ଡ ବାଜି ହସ ଶଙ୍ଖ କେତେ ସର୍ବଗଣ। ଶ୍ରବଣ କରିଣ ସେ ପ୍ରକାଶିଲ। ଦେଖିଣ ଶ୍ରୀକୃଷ୍ଣ ମନେ ମନେ ବିଚାରିଲ। ସଚକିତ ହୋଇ ବାଳକ।
ଦେଖି କୃଷ୍ଣ କୌତୂହଳେ ଡରି ନ ପଳାଇ। ଯେତେ ଦୂରେ ଫେରି ପୁନ ତାକେ ଉଠାଇଲ। ଦେଖି ଶ୍ୟାମ ହଂସ ଦେଖି କୃଷ୍ଣ କୋପେ ତାକୁ ନେତ୍ର ହାରି। ଧରି ଫିଙ୍ଗି ଦେଲେ ସେଉ ଜ୍ଞାନ ହାରି। ଦେଖି ନାଗ ଭାଜି ଭୟରେ ପଳାଇଲେ। କାଳୀୟ ରାଜା ଯାଇ ଜଣାଇଲେ। ଶୁଣି କାଳୀୟ ରାଜନ ଲକ୍ଷ୍ୟ